ରାଜ୍ୟ ସରକାର ଗତ 5ଟି ନିର୍ବାଚନରେ ଓବିସି ବର୍ଗର ପ୍ରାର୍ଥୀମାନଙ୍କୁ 27% ସଂରକ୍ଷଣ ଦେଇଥିଲେ। କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଇ ସଂରକ୍ଷଣ ନ ଦେବାକୁ ନେଇ ଓବିସି ମୋର୍ଚ୍ଚା ଜଗତସିଂହପୁର ଜିଲ୍ଲା ସଭାପତି ସୁବୋଧ ବାରିକଙ୍କ ନିର୍ଦ୍ଦେଶକ୍ରମେ ଓବିସି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ସାହୁଙ୍କ ନେତୃତ୍ୱରେ ଶତାଧିକ ଓବିସି ମୋର୍ଚ୍ଚାର କର୍ମକର୍ତ୍ତାମାନେ 7 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତିର୍ତୋଲ ବିଡିଓଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଓବିସି ମୋର୍ଚ୍ଚାର ଉପସଭାପତି ସୁକାନ୍ତ ବିଶ୍ୱାଳ ଯୋଗ ଦେଇଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ରୂପ ଖୁଣ୍ଟିଆ, ସନନ୍ଦ ବିଶ୍ୱାଳ, ଦିଲୀପ ମହାନ୍ତି ଏବଂ ଜିଲ୍ଲା ମାଇନରିଟି ମୋର୍ଚ୍ଚା ଜିଲ୍ଲା ସଭାପତି ରଜକ ରସୁଲ ଏବଂ ବିଜେପିର ବରିଷ୍ଠ ନେତା ବିଜୟ କୁମାର ଦାସଙ୍କ ସହିତ ଶତାଧିକ ବିଜେପିର କର୍ମକର୍ତ୍ତା ଯୋଗଦେଇ କହିଥିଲେ, ଯଦି ରାଜ୍ୟ ସରକାର ଆଗାମୀ ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗଙ୍କୁ ସଂରକ୍ଷଣ ନ ଦିଅନ୍ତି, ତାହେଲେ ଉଚ୍ଚ ନ୍ୟାୟାଳୟକୁ ଯିବୁ ବୋଲି ବିଜେପି କର୍ମକର୍ତ୍ତା ସୂଚାଇ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
କାର୍ଯ୍ୟକ୍ରମର ପୁରୋଧା ସୁକାନ୍ତ ଭାଇ, ସର୍ବପ୍ରଥମେ ମୁଁ ଜିଲ୍ଲା ତରଫରୁ ତାଙ୍କୁ ସ୍ୱାଗତ କରୁଛି। ତା ସହିତ ଏଇ କଥା ରଖିବା ପାଇଁ ଚାହୁଁଛି ଯେ ଆଜି ଯେଉଁ ସରକାର ଜନସାଧାରଣମାନଙ୍କୁ ଉପେକ୍ଷା କରିବାରେ ବ୍ୟସ୍ତ ଅଛନ୍ତି, ଖାଲି ଡିଣ୍ଡିମ ପିଟୁଛନ୍ତି ଆମେ ଭଲ ଏକ ନମ୍ବର, ଏକ ନମ୍ବର, କିନ୍ତୁ ତାଙ୍କ ଏକ ନମ୍ବର ଆଜି ପଦାକୁ ଆସିଛି 54।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟ ଉପସଭାପତି, ଓବିସି ମୋର୍ଚ୍ଚା ବିଜେପି ଓଡ଼ିଶାର।
କ'ଣ ଆପଣଙ୍କର ଦାବି ରହିବ ବ୍ଲକ ଘେରାଉ କରୁଛନ୍ତି?
ଯେଉଁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ହେବାକୁ ଯାଉଥିଲା, କିନ୍ତୁ ରାଜ୍ୟ ସରକାର ଗୋଟେ ଚଞ୍ଚକତାପୂର୍ଣ୍ଣ ବିଷୟ ଆ ଭିତରକୁ ଟାଣି ଆଣିଲେ। ଆପଣମାନେ ସମସ୍ତେ ଜାଣିଥିବେ, ଓବିସି ଯେଉଁ 27% ରିଜର୍ଭେସନ୍ କେନ୍ଦ୍ର ସରକାର ବିଭିନ୍ନ ଜାଗାରେ ଚାକିରି କ୍ଷେତ୍ରରେ ହେଉ, ପଢ଼ା କ୍ଷେତ୍ରରେ ହେଉ ଦେଉଛନ୍ତି, ସେଇ ସାମ୍ବିଧାନିକ ଅଧିକାର ଓଡ଼ିଶା ଓବିସିର ଯେଉଁ 54% ଲୋକ ଅଛନ୍ତି ସେମାନଙ୍କୁ ରାଜ୍ୟ ସରକାର ଦେଉନଥିଲା। କେବଳ ଗୋଟିଏ ସୁବିଧା ମିଳୁଥିଲା, ଯେଉଁଟାକି ଏଇ ତ୍ରିସ୍ତରୀୟ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ କିଛି ସଂରକ୍ଷଣ ମିଳୁଥିଲା, ଯାହାକୁ ଅତି ଚଞ୍ଚକତାପୂର୍ଣ୍ଣ ଭାବେ, ଅନ୍ୟାୟ ଭାବେ ତାକୁ କୋର୍ଟ ମାଧ୍ୟମରେ ନିଜ ଦ୍ୱାରା ଉଠେଇ ନେଲେ। କୋର୍ଟରେ ଏକ ଦୁର୍ବଳ ବିଷୟ ରଖିଲେ, ଯାହାକୁ କୋର୍ଟ ରିଜେକ୍ଟ କଲା ଏବଂ ସଂରକ୍ଷଣ ବ୍ୟବସ୍ଥା ଆପଣମାନେ ଜାଣିଥିବେ ଏବେ ଉଠିଲା, ପୁଣି ଥରେ ନୂଆ ସଂରକ୍ଷଣ ହେଲା। ଗୋଟେ ଏତେ ବଡ଼ ବର୍ଗ, ଯିଏକି 54% ଓଡ଼ିଶାର ଲୋକ ସଂଖ୍ୟାରୁ ଅର୍ଦ୍ଧାଧିକ, ସେ ବର୍ଗର ଲୋକଙ୍କୁ ବାରମ୍ବାର ଶୋଷଣ କରିବା, ନିର୍ଯାତନା ଦେବା, ତାଙ୍କ ପ୍ରତି ଅନ୍ୟାୟ କରିବା ଏ କେତେଦୂର ସମୀଚୀନ?
କ'ଣ ଦାବି କରୁଛନ୍ତି?
ଆମେ ଚାହୁଁଛୁ ପ୍ରଥମେ ଯେଉଁ ବିଷୟ ନାରାରେ ଆମ କାର୍ଯ୍ୟକର୍ତ୍ତା, ଏଠାକାର ସ୍ଥାନୀୟ ଓବିସି ନେତାମାନେ କହିଲେ, ଆଗ ସଂରକ୍ଷଣ ବିଷୟଟା ଫାଇନାଲ୍ ହେଉ, ସଂରକ୍ଷଣ ଦିଆଯାଉ। ଗୋଟେ ଏତେ ବଡ଼ ବର୍ଗ ବିଶେଷକୁ ଆପଣମାନେ କଦାପି ହେୟଜ୍ଞାନ କରିପାରିବେନି। ଆମେ ରାଜ୍ୟପାଳଙ୍କୁ ଭେଟିଛୁ, ଇଲେକ୍ସନ କମିଶନଙ୍କୁ ଭେଟିଛୁ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ 8 ତାରିଖ ଯାଏଁ ଆମର ପ୍ରତିବାଦ ଚାଲିବ। ରାଜ୍ୟ ସରକାରଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ସମଗ୍ର 54% ଓବିସି ଏକତ୍ରିତ ଅଛନ୍ତି ଏବଂ ତାଙ୍କ ନ୍ୟାଯ୍ୟ ଦାବି ତାଙ୍କୁ ଫେରାଇ ଦିଆଯାଉ। ସୁପ୍ରିମକୋର୍ଟକୁ ଯିବୁ ଏବଂ ଏ ନିର୍ବାଚନ ବନ୍ଦ ହେବ ଯଦି ଓବିସି ମାନଙ୍କୁ ସଂରକ୍ଷଣ ନ ଦିଆଯିବ।
ଦେଲା ପରେ ତାପରେ ଇଲେକ୍ସନ୍ ହେବ। ତେଣୁ ଏଇଟା ଆମର ଦାବି। ଯଦି ଏଇଟା ନ ହୁଏ, ତାହେଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ, ଓହ୍ଲେଇ ସାରିଛି ମଧ୍ୟ, ନାଇଁ ତ ସୁପ୍ରିମକୋର୍ଟକୁ ଯିବ।
ରୂପ ଖୁଣ୍ଟିଆ, ତିର୍ତୋଲ ଜୋନ୍ 3ର ବିଜେପି ସଭାପତି। ଆପଣମାନେ ପୂର୍ବରୁ ଆମର ବଡ଼ ଭାଇ, ରାଜ୍ୟ ଓବିସି ମୋର୍ଚ୍ଚାର ଉପସଭାପତି ସୁକାନ୍ତ ଭାଇ ସ୍ପଷ୍ଟ ଭାବେ ଆପଣଙ୍କୁ କହିଲେ ଆମର ଆଜିର କାର୍ଯ୍ୟକ୍ରମ ଏବଂ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। ମୋର ଦୁଇଟା ଛୋଟିଆ ପ୍ରଶ୍ନ ଥିଲା। ସରକାର ଯଦି ପ୍ରଥମେ 27% ସଂରକ୍ଷଣର ବ୍ୟବସ୍ଥା ପାଇଁ ଲାଗୁ କଲେ, ବିନା ଗଣନାରେ ଓବିସି ପରସେଣ୍ଟର କେତେ ଜାଗାରେ କେତେ ଓବିସି ଅଛନ୍ତି, ଏ ଛୋଟ ଛୁଆଙ୍କ କାମ କରିବା ଛାଡ଼ି ଦିଅନ୍ତୁ, ଲୋକଙ୍କୁ ଭଣ୍ଡେଇବା ଛାଡ଼ି ଦିଅନ୍ତୁ। ଲୋକ ବହୁତ ଭଣ୍ଡେଇଲେଣି, ଆଉ ଭଣ୍ଡେଇବା, ଏଥରକ ଲୋକ ଭଣ୍ଡେଇବା ଆରମ୍ଭ କରିବେ, ଆଉ ସରକାର ନିଶ୍ଚିତ ଦେଖିବେ।